ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 112ରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ହାତରେ ସଫା କରିଛନ୍ତି ଗୋବର। ଗୋବର ସଫା କରୁଥିବାର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଦ୍ୟାଳୟ ଚାରିକଡ଼େ ବାଡ଼ ନଥିବାରୁ ପ୍ରତ୍ୟେକ ଦିନ ବିଦ୍ୟାଳୟ ଭିତରକୁ ଗାଈଗୋରୁ ପଶି ଆସନ୍ତି। ତେବେ ଯାହାକୁ ଛୋଟ ଛୋଟ ପିଲାମାନେ ନିଜ ହାତରେ ସଫା କରନ୍ତି। ଏହାର ଭିଡିଓ ଏବେ ଭାଇରାଲ ହୋଇଛି। ବିଦ୍ୟାଳୟର ଏହି ଭିଡିଓ ଭାଇରାଲ ହେବା ପରେ ଗୋଷ୍ଠୀ ଶିକ୍ଷାଧିକାରୀ ଗଙ୍ଗାଧର ପଟ୍ଟନାୟକ ବିଦ୍ୟାଳୟରେ ପହଞ୍ଚିଥିଲେ। ପରେ ବିଦ୍ୟାଳୟର ଚାରିକଡ଼େ ବାଉଁଶରେ ବାଡ଼ ଦେଇଥିଲେ। କେବଳ ମଇଳା ସଫା ନୁହେଁ, ମଧ୍ୟାହ୍ନ ଭୋଜନ ପାଇଁ କାଠ ଆଣିବା ପାଇଁ ମଧ୍ୟ ପିଲାଙ୍କୁ ପଠାଯାଉଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପିଲାଙ୍କ ଦ୍ୱାରା ବହି ବୁହାଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଘଟଣାର ତୁରନ୍ତ ତଦନ୍ତ କରାଯିବ ନେଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଇଓ ପ୍ରତିଶ୍ରୁତି ଦେଇଛନ୍ତି।